ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆଜି ହଉଛେ, ଦିନଟା ହଉଛେ ଶୁକ୍ରବାର, ଆଉ କାଲି ତ ଅନନ୍ତ ପୂଜାଟା ଷ୍ଟାର୍ଟ ହେଇଗଲାନ, ବାକି କିନି ଆମେ ଦେଖି ଦୁଖା ନେଇ ଯାଇନ। ତ ଆଜି ଭାବୁଛୁଁ ଟିକେ ଯିବାର୍‌କେ, ତ ଯୋଉ ଭଗବାନଙ୍କୁ ବି ଟିକେ ଦର୍ଶନ କରି ଆସ୍ମା ଆଉ ଦେଖି ଦୁଖା କରି ଆସ୍ମା ବୋଲି କହୁଛନ୍। ତ ଏଇଟା ଆମେ ବାହାରିଛୁଁ ଦେଖି ଯିବାର୍‌କେ। ଏଇଟା ମୁଇଁ ବାହାରି ଗଲିନ, ବାବୁ, ବିକି, ମୁଇଁ ଆଉ ତାର୍ ବାପା କରି ଯାଉଛୁଁ, ଟିକେ ବୁଲି ଆଏମୁ, ସବୁଆଡ଼େ ଦେଖି ଆଏମୁ, ଭଗବାନଙ୍କୁ ବି ଦର୍ଶନ କରି ଆଏମୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଆଜିର ଅନନ୍ତ ପୂଜା ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯେନ୍‌ମାନେ ତ ଦେଖି ଆସୁଛନ୍ ଆସୁଛନ୍, ଯେନ୍‌ମାନେ ଦେଖି ନି ଆସବାର୍ କିନି ମୋର୍ ଭିଡ଼ିଓରେ ଦେଖି ପକାବେ ବିଜେପୁରର ଅନନ୍ତ ପୂଜା। ଆଉ ଏଇଟା କିନି ଯାଉଛୁ ଆମେ ଯାତ୍ରା ଦେଖି। ତ ଏଇଟା ପହେଲା ସେ କଂସ ଦରବାର ଯେନ୍ ହଉଥିସି କିନି, ସେନ୍‌କେ ଏଇଟା ଯାଉଛନ୍ କଂସ ମହାରାଜ। ତ ଏଇଟା ବାବୁ ଗାଡ଼ିରେ ବସିକରି ଭିଡ଼ିଓଟା କରିଦଉଥିଲା। ବର୍ଷା ବି ଟିକେ କିନି ହେଇ ବସିଥିଲା ନ ଟିକେ ଟିକେ। ତ ସେନୁ ଫେର୍ ଏଇଟା ଆମେ ଯାଉଛୁଁ ଗୁଟେ ଜାଗା, ଦୁଇ ସାଇଡ଼୍‌ରେ ଯେନ୍ ହେସି କିନି, ମୀନା ବଜାରଟା ଦୁଇ ସାଇଡ଼୍ ହେସି, ବାକି କିନି ଅନନ୍ତ ପୂଜା ଯେନ୍ ଜାଗାରେ ମହାପ୍ରଭୁଙ୍କୁ ପୂଜା କରାହେସି, ସେଟା ସାତ ଜାଗା ହେସି। ତ ଏଇଟା ଯାଉଛୁ, ଦେଖୁନ୍, ବିଜେପୁର ପୁରା ଲିଚୁରେ ପୁରା ପେକ୍ ହେଇଛେ। ବାକି କିନି ଗଲା ବର୍ଷ ନୁ ଇ ବର୍ଷ ଟିକେ କମ୍ ଏ। ଗଲା ବର୍ଷ ତ ବହୁତ ପୁରା ଲିଚୁ ଲଗେଇକିରି ପୁରା ବିଜେପୁର ସାରା ପୁରା ସଜା ହେଇଥିଲା। ଇ ବର୍ଷ ଟିକେ କମ୍ ଏ। ବାକି ରାତି ଲିଚୁ ଜଲୁଥୁଛେ ଯେ ଟିକେ ଭଲ୍ ଲାଗୁଛେ। ତ ଏଇଟା ଦେଖୁନ୍, ପହେଲା ଯିମା ଆମେ, କେଦାରନାଥ ମନ୍ଦିରର ଡିଜାଇନ୍ କରାହେଇଛେ ଗୁଟେ ଅନନ୍ତ ମନ୍ଦିର। ଅନନ୍ତ ମନ୍ଦିର ବୋଲେ ଯେନ୍ ଅନନ୍ତ ଭଗବାନଙ୍କୁ ପୂଜା କରାହଉଛେ। ତ ଏଇଟା ହଉଛେ ଉପରପଡ଼ା, ଆଉ କେତେ ସୁନ୍ଦର ବନା ହେଇଛେ ଦେଖୁନ୍। କେଦାରନାଥ ମନ୍ଦିର ଯେନ୍ତା ବନା ହେଇଥିସି କିନି, ବନା ହେଇଛେ, ହେନ୍ତା ହିଁ ଏଇଟା ମଣ୍ଡପଟା ତାର୍ ମାନେ ବନା ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାକେ ଗଲେ। ଆଉ ଏତେ ଭିଡ଼ ଯେ ନି କହୁନ, ପୁରା ଠେଲା ପେଲା ଠେଲା ପେଲା ହେଇକରି ଯିବାର୍‌କେ ପଡୁଥିଲା। ଆଉ ଏଇଟା ଥିଲା 2 ନମ୍ବର ଦିନ, ଅନନ୍ତ ପୂଜାର 2 ନମ୍ବର ଦିନର ଭିଡ଼ିଓ ଏ। ଆଉ ଏଇଟା ଆମେ ଯାଉଥିଲୁ ଦୁଇ ମା ପୁଅ ଖାଲି। ତ ଆମେ ଭାବଲୁ ଯେ ଭିଡ଼ିଓ ଟିକେ ହେଲେ କରି କରି ପଲେଇ ଆସ୍ମା, ଯେତ୍କି ବି ପାର୍ମା ବୋଲିକରି କହେଲି। ତ ଏଇଟା ତାର୍ ବାପା ବି କହିଲେ ହେନ୍ତା। ତ ଏଇଟା ଯାଇଛୁଁ, ଦେଖୁନ୍ ଭିଡ଼ ଦେଖୁନ୍ କେତେ ହେଇଛନ୍ ଯେ। ତ ଭିତରକେ ଫେର୍ ଯିମା ଆର୍ ଭଗବାନଙ୍କୁ ଦର୍ଶନ କର୍ମା। ଆଉ ସମସ୍ତ କାଣା କି କେତେ ପ୍ରକାରର ଅବତାର ନେସନ୍ ଭଗବାନ, ତ ସେଟା ବି ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଭିଡ଼ ଲାଗିକିନି ହେତେ ଭଲସେ ଭିଡ଼ିଓ ବି କରି ନି ହଉଥାଇ, ଠେଲା ପେଲା ଠେଲା ପେଲା ପୁରା ହଉଥିଲେ, ଫଟୋ ମାନେ ବି ହଉଥିଲେ ସମସ୍ତେ। ବହୁତ ବଢ଼ିଆ ଦିଶୁଥିଲା ସେ ଜାଗାର ସିନ୍ ମାନେ। ତ ସମସ୍ତେ ଫଟୋ ହଉଥିଲେ। ତ ସେ ଜାଗାରେ ଜବରଦସ୍ତି କେନ୍ ଜିନିଷଟା କରବାରଟା ଫେଲ୍ ଏ, ତ କେଁ ହେଲା ଯେ ଜବରଦସ୍ତି କର୍ମା। ତ ଏଇଟା ଦେଖୁନ୍, ମୁଇଁ ଭଗବାନଙ୍କୁ ଦର୍ଶନ କରୁଥିଲି, ଆଉ ଆପଣମାନେ ବି ଅନନ୍ତ ଭଗବାନଙ୍କୁ ଦର୍ଶନ କରି ପକଉନ୍। ତ ବହୁତ ସୁନ୍ଦର ଲାଗୁଥିଲେ ଭଗବାନ। ଆଉ ଏଇଟା କାଣା କାଣା ଦୁଇ ମା ପୁଅ କଥା ହଉଥିଲୁ, ବାବୁ ଭିଡ଼ିଓ କରୁଥିଲା। ତ ଦୁଇ ମା ପୁଅ ଖାଲି ଯାଇଥିଲୁ ଆମେ ବୁଲି। ତ ଦେଖୁନ୍, ଭଗବାନଙ୍କର ଅବତାର ମାନେ କେତେ ବଢ଼ିଆ ଲାଗୁଛନ୍ ଯେ।
ଫେର୍ ଫଟୋ।
ତ ତାରପରେ ସେନୁ ବାହାରି ଆସ୍ଲୁ, ଫେର୍ ଗୁଟେ ଜାଗା ଯିମା। ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଇଆଡ଼କେ ଟିକେ ରାସ୍ତା ଖାଲି ଥିଲା, ଆଉ ଫେର୍ ଆଗକେ ବହୁତ ଭିଡ଼ ଥିଲେ। ତ ଲିଚୁର୍ ଲାଗି କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଇ ବାଟେ ଯେନ୍ ଯାଉଥିବ କିନି ବହୁତ ବଢ଼ିଆ ଲାଗୁଥିସି। ଆଉ ଅନ୍ନକୂଟ ବି ଦିଆ ହଉଥିଲା ସବୁ ଜାଗାରେ, ଦୁଇ ତିନି ଜାଗାରେ ଦିଆ ହଉଥିଲା, ବାକି କିନି ଆମେ ନି ଛିନି। କେଁ ହେଲେ କି ଲାଇଟିଂ ବହୁତ ଜୋର୍। ଇ ବର୍ଷ ତ କିନି ବର୍ଷାରେ ଖାଲି ତାର୍ ମାନେ ଯାତ୍ରାଟା ବର୍ବାଦ ହିଁ ହେଇଗଲା। ବହୁତ ଜୋର୍ ଲାଇଟିଂ ହଉଥିଲା। ତ ଇ ସାଇଡ଼୍‌ରେ ଇଟା ଅନ୍ନକୂଟ କରା ଦିଆ ହଉଥିଲା, ବାକି ଆମେ ନି ଛିନି। ବହୁତ ବଢ଼ିଆ। ମତେ ତ ସେ ଯେନ୍ ଜାଗାରେ ଦଉଥିଲେ କିନି, ଯେନ୍ ଦନାରେ ପୁରା ଖୁରି ଟାଇପ୍‌ର ଦିଶୁଥିଲା, ଏତେ ଲୋଭ ଲାଗୁଥିଲା ଯେନ୍ ମୁଇଁ ସେ ଖାନାକେ ମୁଇଁ ଏତେ ପଛେ ଇଟା ନି କରିଥି। ତ ଇଟା ସରି, ସେଟା କିନି ଆଗକେ ଥିଲା ହେ ଡିଜାଇନଟା, ମୁଇଁ ଭୁଲି ଯାଉଛେଁ। ଆଉ ହେଟା ଲିଙ୍ଗ ବନା ହେଇଥିଲା, ଲିଙ୍ଗରେ ପେନ୍ ପଡୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ବାକି ମୁଇଁ ହେନ ଫଟୋ ଗୁଟେ ହେମି ବୋଲି ଭାବିଥିଲି, ହେଲେ ଭିଡ଼ ଲାଗି ନି ଯାଇନ। ଆଉ କାହାକେ ଗୁଟେ ଉଠ ତ ଟିକେ ଫଟୋ ହେମି ବୋଇଲେ ମତେ ଟିକେ ଭଲ୍ ବି ନି ଲାଗେ ସେନ୍ତା ଜିନିଷ୍। ତ ସେନ୍କେ ଯାଇକରି ମୁଇଁ ଫଟୋ ଫୁଟା ବି ନି ହେଇନ। ଆଉ ତାରପରେ ଏଇଟା ଦେଖୁନ୍, ଅପେରା ମାନେ ବି ହଉଥିଲା। ବାକି ଇନ ଆମେ ହେନ୍ତା ଜିନିଷ୍ ଦେଖି ନି ଯାଉଁ ବି, ଖାଲି ଇଟା ମନ୍ଦିର୍ ମାନେ ବୋଲିକରି ଇଟା ଯାଉଛୁଁ। ଆଉ ସେଟା ମାନେ ଦୁଇ ତିନି ଜାଗା କିନି ହେନ୍ତା ହଉଥିଲା। ଆଉ କାଣା ମାନେ ଦଣ୍ଡ ନାଟ୍, ଅପେରା, ଅର୍କେଷ୍ଟ୍ରା କାଣା ସବୁ କିଛି ବି ହେଇଛେ, ବାକି ଆମେ କେନ୍ସି ଜିନିଷ୍‌କେ ଦେଖି ନି ଯାଇ। ଆଉ ଏଇଟା ଖାଲି ଆମେ ଯାଇଛୁଁ ମନ୍ଦିର୍ ମାନେ ବୁଲି, ଭଗବାନଙ୍କୁ ଦର୍ଶନ କରି ଯାଇଛୁଁ। ତ 2 ଦିନ କି 2 ଦିନ ଯାଇକରି ତାର୍ ମାନେ ସାତ ଜାଗା ଫେର୍ ନି ବୁଲି ପାରି, କେତେକା ଚାରି ଜାଗା କି କେତେ ହେନ୍ତା ବୁଲିଛୁଁ। ଆଉ ସବୁ ଜାଗାକେ ଯାଇ ନି ପାରଲୁ। ଆଉ ଗୋଟେ ଜାଗାରେ ଫେର୍ ଇଟା ଭଗବାନଙ୍କୁ ଦେଖୁନ୍ କେନ୍ତା କରି ସଜା ହେଇଛେ, ପୁରା ଅଲଗା ଅଲଗା ସବୁ ଜାଗାର ମଣ୍ଡପ ମାନେ ଅଲଗା ଅଲଗା ବନା ହେଇଛେ, ବହୁତ ସୁନ୍ଦର ଲାଗୁଛେ ସବୁ ଜାଗାକେ। ତ ଇନ ଫେର୍ ଏଇଟା ସବୁ ଜାଗାରେ ତ ଭୋଗ ମାନେ ପ୍ରସାଦ ମାନେ ଦଉଥିସନ୍। ଆଉ ଏଇଟା ଦେଖୁନ୍ ଭଗବାନଙ୍କୁ ଫେର୍ ଇନ ବି ଦର୍ଶନ କର୍ମା। ଆଉ ଗୋଟେ ଗୋଟେ ପଡ଼ାରେ କିନି ଗୋଟେ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯାତ୍ରା ଦେଖା ପୁରା ବେକାର ଏ। ତ କାଣା କିଛି ବି ନି ଦେଖିନ, ନି ଦେଖିନ ବାଗିଟା, ଯେନ୍ଟା କି ଆମେ ଗୁଟେ ଦୁଇଟା ଜାଗା ଖାଲି ଅନନ୍ତ ପୂଜା ଯେନ୍ ହଉଛେ, ସେ ଦୁଇଟା ଜାଗା ଗଲୁ। ଆଉ ଯେନ୍ କେଦାରନାଥ ବନା ହେଇଛେ, ଆଉ ଗୁଟେ କାଣା ଯେ ଭୁଲିଗଲିନ, ଦୁଇଟା ନ ଖାଲି ଦେଖଲୁ। ଆଉ ଯେନ୍ତା ହେଲା ଯେ ଛାଡ଼ୁ, ମନ ବହୁତ ଖରାପ ଲାଗୁଛି। ତ ବିନ ପଇସା ଯାତ୍ରା ଦେଖି ଯାଇଛୁଁ ଆମେ ଦୁଇ ମା ପୁଅ, ତିନି ମାଇ ପିଲା ତ ଗଲୁ। ଆଉ ସେନୁ କିନି ତାର୍ ବାପା ଅଟକି ଗଲେ, ତାକର ଫୋନ୍ ଆସଲା ଯେ, ଆଉ ସେ ରହିଗଲେ ସେନ। ଆଉ ଆମେ ଗଲୁ ଖାଲି ଦୁଇ ମା ପୁଅ, ସେତ୍କି ଟିକେ ବୁଲିକରି ପଲେଇ ଆସ୍ଲୁ। ଆଉ 10 ଟଙ୍କା ଗୁଟେ ବି ନି ଧରି, କେଁ ହେଲେ କି ନି ମୁଇଁ ତାକର୍ ସାଙ୍ଗେ ଗଲେ, ସତ୍ କଥା କହୁଛେଁ, ମୁଇଁ 10 ଟଙ୍କା ଗୁଟେ ବି ନି ଧରେ, ପର୍ସ ବି ନି ଧରେ। କେଁ ହେଲେ କି ତାମେ ତ ଥିବେ ସାଙ୍ଗେ ବଲସି, ଆଉ କିନି ମୁଇଁ ଯେନ୍ସି ଜାଗାରେ କିନ୍ ଖେଲେ କି ଜାଣା ଘିନଲେ ବି ସେ ହିଁ ଦେସନ୍। ତ ମୁଇଁ ସେନ୍ତା ଭାବିଛେଁ। ଆଉ କାଣା କି ପଇସା ନି ଧରି, ଗୁଟେ ବି 10 ଟଙ୍କା ଗୁଟେ ବି ନି ଧରି, ବହୁତ ଦୁଃଖର କଥା। ତ ପୁରା ବାବୁ କିନି ବହୁତ ମନ ଦୁଃଖ ତାର୍, ଯେନ୍ତା ହେଲେ ବି ଛୁଆ ଏ। ତ ସେ କିନି ସବୁ ମତେ ପୁରା ଯେତେ ବି ଠାନ୍ ଆସିଛୁଁ କିନି ଦେଖିକରି ସେ କହୁଛେ ଯେ ଦୁଇ ମା ପୁଅ ଗଲୁ ଆଉ କିନ୍ଦ୍ରି କରି ପଲେଇ ଆସ୍ଲୁ ନ ଖାଲି ଘରକେ, କିଛି ଘିନି ନାଇଁ କି କିଛି ଖେଇ ନାଇଁ, ଆଉ କିଛି ବି ନି ଦେଖି, ହେ ଦୁଇଟା ଜାଗା ଦେଖିକରି ଡାଇରେକ୍ଟ ଘରକେ। ରାସ୍ତାରେ ଖାଲି ଯେନ୍ ଚାଲି ଆସିଛୁଁ ହେତ୍କି। ତ ଗୁଟେ ସାଇଡ଼୍ ଦେଖିଛୁଁ, ଗୁଟେ ସାଇଡ଼୍ ବି ସବୁ ନି ଦେଖି। ସେ ସାଇଡ଼୍ କି ମୀନା ବଜାର କାଣା ଆସିଛେ କି କେନ୍ତା ଯେ ବି ସେଟା ବି ନି ଜାନି। ଖାଲି ତାର୍ ମାନେ ରାସ୍ତାରେ ଆସିଛୁଁ ନ। ଅନନ୍ତ ପୂଜା ଦେଖି ଯାଇଛୁଁ ଯେ କାଁ କରବେ। ତ ବିନ ପଇସା ତ ହେନ୍ତା ହି। ତ ସେ ଜାଗାରେ କିନି ବିକି କାଁ ବୋଲେ, "ମମି, ତମେ 10 ଟଙ୍କା ଗୁଟେ ବି ନି ଧରି କେଁ, 10 ଟଙ୍କା ଗୁଟେ ବି ନି ଧରି କେଁ" ବୋଲି କହୁଥିଲା ନ ସବୁବେଲେ। ବାକି କିନି ସତେ ନି ଧରି, ପର୍ସ ନି ଧରି ତ ଧର୍ମି କେନ୍ତା କରି? ମୁଇଁ ତ ସାଙ୍ଗେ ଥିବେ ସବୁ, ସେ ଯେନ ଦରକାର ମତେ ଦେବେ ଗା ବୋଲି ଭାବୁଛେଁ। ଆଉ ସେ ଏନ୍ତା ଅଟକି ଯିବେ ଆଉ ନି ଯିବେ ବୋଲି ଜାନିଛେଁ କେଁ ଯେ ମୁଇଁ ଧର୍ମି ହେଲେ। ତ ବାକି କିନି ଆର୍ କେଭେ ବି ଏନ୍ତା ଭୁଲ୍ ନି କରେ, କେନ୍ କି ମୁଇଁ ଯେହିଁ ଯିମି ପଇସା ଧରି କରି ହିଁ ଯିମି। କେନ୍ କି ମୋର୍ ଛୁଆର୍ ମନ୍ ଦୁଃଖ ହେଲା, ମତେ ବହୁତ ଦୁଃଖ ଲାଗଲା। କେନ୍ କି ସେ ଆଇସ୍କ୍ରିମ୍ ଗୁଟେ ହେଲେ ଖେଇଥିତା, ଯେନ୍ ବାଟେ ଆସିଛୁଁ, ତ ମତେ ବହୁତ ଖରାପ ଲାଗଲା। କହୁଥେନ କହୁଥେନ ଆସିକରି କିନି ସେ ଶୁଇଦେଲାନ ବି। ଆଉ କିଛି ନି ଖାଏ ମୁଇଁ, ଆଉ ଯାତ୍ରା ବି ଦେଖି ନି ଯାଏ, କେଲକି ବି ନି ଯାଏ, ଆଉ କିଛି କିଛି ଖାଏଁ ବି ନାଇଁ ବୋଲଛେ, ତାର୍ ମନ୍ ଯେତେ ବି ଖରାପ ଲାଗୁ। ବାକି ଫେର୍ କରବା, ହେଲେ ବି ତାର୍ ମନ୍ ଯେନ୍ ଆଏଜ୍ ଦୁଃଖ ଅଛେ କିନି ହେନ୍ତା କହୁଛେ। ତ ଏଇଟା ଆଜି ଆରୁ କାଣା କି ହେତ୍କି ଦେଖିକରି ଘରକେ ପହଞ୍ଚିଛୁ, ଆଉ ଏତେ ଜୋର ଲାଇଟିଂ, ହେ ଭଗବାନ, କେଭେ ବି ନି ହେଇଥିବା ବାଗିର୍ କଥା। ପୁରା ତାର୍ ମାନେ କିନି ଯେନ୍ କୁରକୁଟି କରି ଭାଙ୍ଗି ଗଲେ କେନ୍ତା ଆବାଜ ହେସି କି ପୁରା ହେନ୍ତା ହିଁ ଆବାଜ ହେଇକରି କିନି ବହୁତ ପୁରା ଲାଇଟିଂ। ଯେନ୍ ତିନିଟା ଚଡ଼କ ମାରଲା କିନି, ଯେତ୍କି ଯେ ନି କହୁନ, ପୁରା କେତନି କେତେ ଘର ଭିତରେ ବସିକରି ରହିଗଲୁ। ଚାରି ମେ ପିଲା, ବାବୁ ବି ଅଧା ଦୂର ହେଇଥିଲା, ଆଉ ତାହାକେ ଫୋନ୍ କରିଦେଲି, ଦୌଡ଼ିତେ ସେ ବି ପଲେଇ ଆଇଲା। ସେ ବି କାଣା କାଣା କିଛି ଖେଇନି ଆଉ ଘରକେ ପଲେଇ ଯାଇଛେ। ତ ଆଉ ଭାତ ବି ତ ହେନ୍ତେ ନି ରାନ୍ଧି, କେଁ ହେଲେ କି କିନି ବହୁତେ ଗରମ ହଉଛେ ଆଉ ଝାଡ଼ା ବାନ୍ତି ମାନେ ବି ହଉଛନ୍। ତ ସେଥିର୍ଲାଗି ବୋଲିକରି ତାର୍ ବାପା କହିଲେ ଯେ ବାସି କରିଥିବ, ବାସି ଖାଇବ, ରାତିର୍ ବେଲେ ବାସି ଖେଇଦେମା, ବାସି ଭାତ ଜୁଜୁଡ଼େ ବେଲାର୍ ଭାତ ତାର୍ ମାନେ ଖାଏମା ବୋଲି କହିଥିଲେ, ପେଟ୍ଟା ଥଣ୍ଡା ରଖମା ବୋଲି। ତ ବାସି କରିଥିଲି, ଆଉ ଦୁଇ ବାପୁ ଖାଲି ବାସି ଭାତ ଖେଇଦେଲେ, ରକି ଆଉ ତାର୍ ବାପା। ଆଉ ସେ ଛୁଆ ତ ଶୁଇ ପଡ଼ଲା ଏଲା କି, ଆଉ ମୁଇଁ ବି ନି ଖେଇ, ମତେ ବି ଏତେ ଭାତ୍କେ ପସନ୍ଦ ନାଇଁ। ମୁଇଁ କାଣା କି ଅଟା ଟିକେ ଭାଜଲି ଆଉ ଚା ଥି ଖେଇଦେଲି, ଖାଇସାରିଲି ନ ଇହାଦେ। ତ ଭାବଲି ମୋର୍ ସାଙ୍ଗେ ଯେନ୍ ଜିନିଷଟା ହେଇସାରିଛେ ସେ ଜିନିଷ ତ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭାବଲି ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ, ତାର୍ ମାନେ ବିନ୍ ପଇସା ଯାତ୍ରା ଦେଖି ଯାଇଛେ। ତ କାଁ କର୍ମା, ଦେଖମା କେଲକି ଫିର୍ ଯାତ୍ରା। ତ ଅଧା ଯାତ୍ରା ଆପଣମାନଙ୍କୁ ବି ଦେଖେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜ୍ ଫେର୍ ଆମେ ରେଡ଼ି ହେଇଗଲୁନ ଯାତ୍ରା ଦେଖି ଯିବାର୍କେ। ଆଉ ଆଜ୍ କିନି ପଇସା ଧରି କରି ଯାଉଛେ, ପରସୁ ଲେଖି।
ବିନ୍ ପଇସା।
କେଲ୍ ବିନ୍ ପଇସା ଯାତ୍ରା ଦେଖିଲୁ, ଆଜକା ପଇସା ଧରି କରି ଯାଉଛେ। ତାମେ ବି ଦେଇଛନ୍ ଆଜକା। ତ ଏଇଟା ରେଡ଼ି ହେଇଗଲୁନ। ପହଲା ତ ହଁ, ଲେହେଟି ବସ୍ କି ପୁଲଟି ବସ୍। ତ ବାବୁ ବି ରେଡ଼ି ହେଲାନ, ତାମେ ବି ରେଡ଼ି ହେଲେନ। ଆଉ ଏଇଟା ମୁଇଁ ଯାଉଛେଁ ସମଲେଇ ମନ୍ଦିର। ପହଲା ଯିମି ସମଲେଇ ମନ୍ଦିର, ତାରପରେ ହିଆଡ଼ୁ ହେଇକରି ଯାତ୍ରା ଦେଖି ଯିମୁ।
ତ ମୋର୍ ଯୁଗାଡ଼ ଯୁଗୁରି ସବୁ ଜିନିଷ୍ ରେଡ଼ି କଲିନ, ସ୍ଥଳ ପଦ୍ମ ସବୁ ଜିନିଷ୍ ରେଡ଼ି ହେଲାନ। ଆଉ ଆମେ ଯାଉଛୁ ପହେଲା ସମଲେଇ ମନ୍ଦିର, ତାପରେ ଯିମୁ ଯାତ୍ରା ଦେଖି। ତ କଣ୍ଟିନ୍ୟୁ ଥାଉନ୍ ଆଉ ଯାତ୍ରାର ପୁରା ଏନ୍ଜୟ କରୁନ୍। ତାରପରେ କିନି ଏଇଟା ଆର ଦିନର ଭିଡ଼ିଓ ହେ ଫିର୍ ଘେ। ତ ଏଇଟା ଆମେ ଯାଉଛୁଁ ଦେଖି, ଆଉ ମୋର୍ ଶାଶ୍ ଆସିଛନ୍ ବେଲେ କିନି ତାହାକୁ ବି ଦେଖେଇ ଆନମୁ। ଆଉ ମନ୍ଦିର ମାନେ ଯେନ୍ଟା କି ଅନନ୍ତ ଭଗବାନଙ୍କର ବିସର୍ଜନ ହେଇଯିବା, ତ ସେଥିର୍ଲାଗି ବୋଲିକରି ଏଟା ଯିବାର୍କେ ଆସିଛୁଁ। ଫେର୍ ଘେ ଦେଖିଯିବେ ମୋର୍ ଶାଶ୍। ମୁଇଁ ତ ଦେଖି ସାରିଛେଁ ବୋଇଲି, ମୋର୍ ଶାଶ୍ ଦେଖିବେ ବୋଲି ଫେର୍ ଏଇଟା ତାହାକୁ ଦେଖେଇ ଆନିଛୁଁ। ତ ଭିକି, ମୁଇଁ ଆଉ ମୋର୍ ଶାଶ୍ କରି ଆସିଥିଲୁ। ପହେଲା ତ ଗଲୁ ସମଲେଇ ମନ୍ଦିର, ଯେନ୍ଟା କି ଥିଲା ଶନିବାର ଦିନ। ତ ଶନିବାର ମଙ୍ଗଳବାର ତ ସମଲେଇ ମା'ଙ୍କର ପୂଜା, ମୁଇଁ ସବୁଦିନ ଯାଏସିଁ। ତ ହେନ୍ତା ମନ୍ଦିରକେ ଗଲି। ମନ୍ଦିରନୁ ଆସ୍ଲା ବେଲେ କିନି ବହୁତ ଜୋର ବର୍ଷା ହେଲା, ତ ଅଟକି ଗଲୁ। ଆଉ ଏଇଟା 8 ବଜେକେ ବାହାରି କରି ଫେର୍ ଦେଖି ଆସୁଛୁ। ଆଉ ବାବୁର ସାଙ୍ଗର ମା ବି ଯାଉଛନ୍, ଆଉ ଆଗଡ଼େ ବି ଛୁଆମାନେ ଆମର୍ କାଣା କି ସତ୍ୟମ ଆଉ ବାପି କରି ବି ଆଗେ ଆଗେ ଯାଉଛନ୍। ତ ଆମେ ହେନ୍ତା ବୁଲି ବୁଲା କରି ଫେର୍ ପଲେଇ ଆସ୍ଲୁ। ତ ଦେଖୁନ୍, ଯେନ୍ଟା କି କେଦାରନାଥ ମନ୍ଦିରର ମଣ୍ଡପର ମୁଇଁ ସେଟା ନି ଦେଖି, କାହିଁକି ଆଗର୍ ଭିଡ଼ିଓରେ ତ ଦେଇ ସେଟା ଦେଖେଇଛେଁ, ଫିର୍ କେତେ ଦେଖାମି ଭାବଲି। ଆଉ ବାକି କିନି କେଦାରନାଥ ମନ୍ଦିରକେ ବି, ମନ୍ଦିର ବୋଲଛେଁ, ତ ସେନ୍କେ ବି ଯାଇଥିଲୁ। ସବୁ ମଣ୍ଡପ ମାନେ ତାର୍ ମାନେ ବୁଲଲୁ। ବାକି ମୁଇଁ ସେ ଜାଗା ମାନଙ୍କୁ ଭିଡ଼ିଓ ନି କରି। ବହୁତ ବର୍ଷା ଦେଖୁନ୍, ଯେନ୍ ଜାଗାକେ ଯିବେ କିନି ପେଚ୍ ପାଚ୍ ପେଚ୍ ପାଚ୍ କରୁଛେ। ବାକି ଆସିଛୁଁ ତ ଦେଖିକରି ଯିମା। ତ ଗୁଟେ ଜାଗାକେ ଇଟା ଗୁଟେ ସାଇଡ଼୍ର ମନ୍ଦିର ମୀନା ବଜାର ବୁଲି ଯିମା ବଏଲୁ। ଆଉ ଏଇଟା ଗଲୁ ଫେର୍ ମୋର୍ ଶାଶ୍ ସାଙ୍ଗେ ଗୁଟେ ସାଇଡ଼୍କେ, ଗୁଟେ ମୀନା ବଜାରକେ। ଆଉ ଏଇଟା ଦେଖୁନ୍, ଗୁଟେ ଆଡ଼କେ ଯାଇଛୁଁ ଆମେ, ମୀନା ବଜାରକେ ଯିମୁ। ତ ଇନ ବି ଭଗବାନଙ୍କର ପୂଜା ହଉଛେ ଗୁଟେ, ଇଟା ଗୁଟେ ପଡ଼ାରେ। ତ ଇନ ବି ଦେଖୁନ୍, ଭଗବାନ କେନ୍ତା ବଢ଼ିଆ ଦିଶୁଛନ୍ ଯେ, ଆଉ ବହୁତ ବଢ଼ିଆ ସଜା ହେଇଛେ। ସିନ୍ ଦେଖୁନ୍, କେତେ ମସ୍ତ ଲାଗୁଛେ। ତ ଦର୍ଶନ କରି ପକଉନ୍ ଭଗବାନଙ୍କୁ, ଆଉ ଯିଏ ଯାହା ମାଗୁଛନ୍ ଭଗବାନଙ୍କୁ ମାଗି ପକଉନ୍। ତ ଏଇଟା ଭିଡ଼ିଓ ଟିକେ ଫେର୍ ମୁଇଁ ଇନ ବି କରିଦେଲି। ବାବୁ ତ ନି ଆସି ଆମର୍ ସାଙ୍ଗେ, ସେ ଅଲଗା ପଲାଲା, ମତେ ତ ବହୁତ ରାଗ ଲାଗୁଥିଲା ତାହାକି। ବାକି କିନି ସେ ପଲେଇଗଲା ଅଲଗା ଜାଗାକେ ତାର୍ ସାଙ୍ଗମାନଙ୍କର ସାଙ୍ଗେ। ତ ଆମେ ଏଇଟା ବାବୁର୍ ସାଙ୍ଗର ମା ଆଉ ମୁଇଁ ଆଉ ମୋର୍ ଶାଶ୍ ଆଉ ଦୁଇ ଛୁଆ କରି ଗଲୁ ବୁଲି। ତ ଇଆଡ଼େ ଏଇଟା ମୁଇଁ ଯେତ୍କି ପାରିଛେଁ କିନି ଭିଡ଼ିଓ ଟିକେ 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 କରିଦେଇଛେଁ। ଆଉ ଏଇଟା ବର୍ଷା କିନି ହଉଥିଲା ଏଇ ଜାଗାରେ। ଦେଖୁନ୍, ମୋର୍ ଦିହେଁ ବି କେତେ ପେନ୍ ପଡ଼ିଛେ ଯେ। ତ ବର୍ଷା ହଉଥିଲା ଆଉ ବି ଯାଇଛୁଁ, କେଲେ କି ଟିକେ କମିଥିଲା, ବାକି ଘେ ଘେ ବଢ଼ିଯାଏ କେତେବେଲେ, ଘେ ଘେ କମିଯାଏ। ତ ଛତା ମାନେ ଧରି ଧରି କରି ଯାଇଛନ୍ ଯାତ୍ରା ଦେଖି, ଆମେ ବି ଛତା ନେଇକରି ଯାତ୍ରା ଦେଖି ଯାଇଛୁଁ। ତ ମୀନା ବଜାରରେ ବି ଘେ ଫେର୍ ବୁଲମୁ ଆଉ ଆସ୍ମୁ। ଜିନିଷ୍ ଯେନ୍ଟା ଦରକାର କିନି ହେନ୍ତା ଘିନାଘୁନି ବି କଲୁ, ଯେତ୍କି ଘିନବାର୍ କଥା, ଯେନ୍ଟା ମୋର୍ ଦରକାର ଏ ଘିନିଛେଁ। ଆଉ ଏଟା ମୀନା ବଜାରନୁ ପାଖେ ଫେର୍ ଗୁଟେ ମଣ୍ଡପ ଅଛେ। ତ ଆଉ ଇନ ଦେଖୁନ୍, ମିକି ମାଉସ୍, ଛୁଆମାନେ ଡେଗବାରଟା, ଖେଲବାରଟା, ଛୁଆମାନଙ୍କର ଜିନିଷ୍ ମାନେ ଅଛେ। ତ ଏଇଟା ଗୁଟେ ସାଇଡ଼୍ ଖାଲି ବୁଲି ପାରଲୁ, ଆଉ ଗୁଟେ ସାଇଡ଼୍କେ ନେଇ ଯାଇନ। ବାକି କେତେକା 10 କି କେତେ ବାଜିଗଲା, 9:30 କି 10 ଏନ୍ତା ବାଜିଗଲା ଆମକୁ। ବର୍ଷା ଲାଗି ବି ଅଟକି ଅଟକି କରବାର୍କେ ପଡୁଛେ, ଛତା ଉଢ଼ି କରିକିନି। ଆଉ ଯେନ୍ ଦୁକାନ ଦୁକୁନି ଅଛେ, ସେ ଦୁକାନ ମାନକୁ, ତାର୍ ମାନେ ଦୁକାନରେ ଯେନ୍ ଜରି ଜୁରା ଟାନିଥିସନ୍ କିନି, ସେ ଜାଗାକେ ଯାଇକରି ଅଟକି ଦେଲୁ, କାହିଁକି ଭିଜି ଯିମୁ ଫେର୍ ଅଲଗା ସାଇଡ଼୍କେ ପଲେଇଗଲେ। ଆଉ ଯେନ୍ଟା ବି ହଉ, ଟିକେ ଟିକେ ଖାଇ ଖୁଆ କରି ଫେର୍ ଆସ୍ଲୁ ଘରକେ। ଆଉ ଏଇଟା ଫେର୍ ଗୁଟେ ମନ୍ଦିରକେ ଯାଉଛୁଁ। ତ ଇନ ବି ମହାପ୍ରଭୁଙ୍କୁ ଜୁହାର କର୍ମା ଆଉ ଯିମା ଫେର୍। ତ ଗୁଟେ ଗୁଟେ ଜାଗାରେ କିନି ଭଲସେ ନି ଦିଶୁଥାଇ, ତଥାପି ଜୁମ୍ କରିଥିଲି ବି ଭଲସେ ନି ଦିଶି ପାରଲା। ଆଉ ଇ ଜାଗାରେ ବି କିନି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ବନା ହେଇଛେ। ତ ଏଇଟା ପ୍ରସାଦ ଟିକେ ମୋର୍ ଶାଶ୍ ମାଗି ଆନଲେ ଆଉ ସମସ୍ତଙ୍କୁ ଫେର୍ ଦେଲେ। ତ
ଛୁଆମାନେ କିନ୍ଦ୍ରିବେ ବଲ ଯେହି ତେହି। ଆନ, ଆସ ବଲ। ଏ ତ ପେନ୍ ହେଇଛି ସବୁ ମିକି ମାଉସ୍। ବସ ବଲ, ବସ, ବର୍ଷା ହେବା କଲାନ, ଆର୍ ଝଡ଼ ବର୍ଷା ଆସି ବସଲାନ।
ଦେଖୁଥିଲୁ ଫିର୍ ଯେ ଘିନ୍ମା କେ ନେମା କେ ବୋଲୁଥିଲୁ। ତ ଥିଲେ ବି ତ ଜିନିଷଟେ ଦେଖିଲେ କିନି ଭଲ୍ ଲାଗ୍ସି, ମନ୍ ଲାଗ୍ସି। ତ ଇନ ହେନ୍ତା ଦେଖୁଥିଲୁ। ଆଉ ଫିର୍ କାଣା ମାନେ ଏଇଟା ଜିନିଷ୍ ମାନେ ଦେଖୁଥିଲୁ, ବେଲା ପିଢ଼ା କାଣା ମାନେ ହେନ୍ତା ସବୁ ଜିନିଷ୍ ଟିକେ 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 ପଚରଉଥିଲୁ, କେନ୍ଟା କେତେ ରେଟ୍ କାଣା ବୋଲି।
ଲାଲ ଜର ଜର ଅଲତା ଗାର ମନକେ ନେସି ଟାନି, କଦମ ଫୁଲିଆ ମୁଖେ ନନି ଝଲକା କିରି ପିନି। ଲାଲ ଜର ଜର ଅଲତା ଗାର ମନକେ ନେସି ଟାନି, କଦମ ଫୁଲିଆ ମୁଖେ ନନି ଝଲକା କିରି ପିନି। ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ, ନନୀର ଚହଲ ମରାକେ। ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେର।